ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ମଧ୍ୟ କଟକ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ବଡ଼ମ୍ବା ବିଧାୟକ ପ୍ରାର୍ଥୀ ଦେବୀ ପ୍ରସାଦ ମିଶ୍ର ଜୋରଦାର ପ୍ରଚାର ଚଳାଇଛନ୍ତି। ତେବେ ନରସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ସାଉଁଟୁଛନ୍ତି ଲୋକଙ୍କର ଭଲ ପାଇବା। ବାଇକ୍ ରାଲି ସହିତ ବିଭିନ୍ନ ପଞ୍ଚାୟତରେ ଚାଲିଛି ବିଜେଡିର କର୍ମୀ ସମାବେଶ।
କଟକ ନିର୍ବାଚନ ମଣ୍ଡଳୀରେ ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ବିଧାୟକ ପ୍ରାର୍ଥୀ ଦେବୀ ପ୍ରସାଦ ମିଶ୍ରଙ୍କ ଜୋରସୋର ପ୍ରଚାର ଆରମ୍ଭ ହୋଇଯାଇଛି। ଆଜି ବିଭିନ୍ନ ପଞ୍ଚାୟତ ବୁଲି ଉଭୟ ପ୍ରାର୍ଥୀ ପ୍ରଚାର ଆରମ୍ଭ କରିବାରେ ଲାଗିଛନ୍ତି। ବିଭିନ୍ନ ଶହ ଶହ କର୍ମୀଙ୍କୁ ନେଇ ଆଜି ପ୍ରଚାର ପ୍ରସାର ଆରମ୍ଭ ହୋଇଯାଇଛି। ତ ଆମ ପାଖରେ ଅଛନ୍ତି ସଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଡକ୍ଟର ସଂତୃପ୍ତ ମିଶ୍ର। ଆଜ୍ଞା, କ'ଣ କହିବେ, ଆଜି ଯେଉଁଭଳି ଖରାରେ ଆପଣ ରାଲି କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ କହିବେ, ଲୋକପ୍ରିୟତା ବଢ଼ି ଚାଲିଛି?
ଖରା ଲୋକଙ୍କ ପାଇଁ, ନିର୍ବାଚନ ପାଇଁ, ନେତାଙ୍କ ପାଇଁ ଭଗବାନ ଗୋଟିଏ ଖରା ବନେଇଛନ୍ତି ସମସ୍ତଙ୍କ ପାଇଁ। ଯଦି ଆମ କୃଷକମାନେ, ଶ୍ରମିକମାନେ ଖରାରେ କାମ କରିପାରିବେ, କୌଣସି କାରଣ ନାହିଁ କାହିଁ ନେତାମାନେ, ଲୋକ ପ୍ରତିନିଧିମାନେ ଖରାରେ କାମ କରିପାରିବେ ନାହିଁ।
ଆଜ୍ଞା, ଯେଉଁଭଳି ଭାବରେ ସରଗରମ ଚାଲିଛି, ଆପଣ ନୂଆ ପ୍ରାର୍ଥୀ ହେଇ ମଧ୍ୟ ଲୋକପ୍ରିୟତା ବଢ଼ିବାରେ ଲାଗିଛି ଆପଣଙ୍କ ପାଇଁ, ଆପଣ କେତେ ଦୂର ଲୋକଙ୍କ ଭଲ ପାଇବା ପାଖରେ ପହଞ୍ଚି ପାରିବେ?
ଲୋକମାନଙ୍କ ସ୍ନେହ ପାଇଁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଆପଣ ସ୍ୱେଚ୍ଛାରେ ନିସ୍ୱାର୍ଥପର ଭାବରେ ସଭ୍ୟ ରାଜନୀତି କରିବାକୁ ଚାହାନ୍ତି, ଲୋକମାନଙ୍କ ସ୍ନେହ ଅଟୋମେଟିକାଲି ଆପଣଙ୍କ ପାଖକୁ ପହଞ୍ଚେ।
ଆଜ୍ଞା, କ'ଣ ଶେଷ ପ୍ରଶ୍ନ ରହିବ, କିଭଳି ଭାବରେ ଲୋକଙ୍କ ପାଖରେ ମୁଦ୍ଦା ନାହିଁ, ଆପଣ କୋଉ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚି ପାରିବେ?
ପୁରା ନିର୍ବାଚନରେ ଯୋଡ଼ିଏ ମୁଦ୍ଦା, ଗୋଟିଏ ହେଉଛି ଆମର ପିଲାମାନଙ୍କର, ଯୁବକମାନଙ୍କର ଭବିଷ୍ୟତ ଏବଂ ଦ୍ୱିତୀୟ ହେଉଛି ବିକାଶ। ଯୋଡ଼ିଏ ମୁଦ୍ଦା।
ଯାହା ଆପଣ ଶୁଣୁଥିଲେ ଡକ୍ଟର ସଂତୃପ୍ତ ମିଶ୍ରଙ୍କ କହିବା କଥା, ଲୋକଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ତାଙ୍କ ଉପରେ ସମ୍ପୂର୍ଣ୍ଣ ରହିଛି। ଏଥର ଯେଭଳି ଭାବରେ ଦେଖାଯାଉଛି, ଲୋକମାନଙ୍କର ଲୋକପ୍ରିୟତାକୁ ଦେଖି ଏଥର ବିଜେଡିର ବିଜୟ।